ପ୍ରଥମେ ଡେଲି ଜବ୍ ନ୍ୟୁଜ୍ରେ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଆମେ ୟନ୍ତ୍ର ଇଣ୍ଡିଆ ଲିମିଟେଡ୍ ଯେଉଁ ନୂଆ ରିକ୍ରୁଟମେଣ୍ଟ ବାହାରିଛି, ତାର ଫୁଲ୍ ଡିଟେଲ୍ସ ଆଲୋଚନା କରିବା। ତା ପୂର୍ବରୁ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିନିଅନ୍ତୁ। ଚାଲନ୍ତୁ ଦେଖିନେବା କ'ଣ ରହିଛି ଡିଟେଲ୍ସ। ଭ୍ୟାକେନ୍ସି ଡିଟେଲ୍ସ ଦେଖିନିଅନ୍ତୁ। ଭ୍ୟାକେନ୍ସି କେତେ ଅଛି? 5395ଟି ପୋଷ୍ଟ ଭ୍ୟାକେନ୍ସି ଅଛି। ITI trade apprentice ଅଛି 3508ଟି, ଆଉ non ITI trade apprentice ଅଛି 1887ଟି। ପୋଷ୍ଟ ନାମ ଦେଖିନିଅନ୍ତୁ, ITI trade apprentice ଆଉ non ITI trade apprentice. ଆଉ ଆପ୍ଲାଏ ଷ୍ଟାର୍ଟ ଡେଟ୍ 27/2/2023 start date ରହୁଛି। ତ ଆପ୍ଲାଏ ଷ୍ଟାର୍ଟ ହେଇନାହିଁ, 27/2/2023ରେ ଷ୍ଟାର୍ଟ ହେବ। ଆପ୍ଲାଏ ଲାଷ୍ଟ ଡେଟ୍ ରହୁଛି 28/3/2023, ମାନେ 28 ମାର୍ଚ୍ଚ 2023 ଲାଷ୍ଟ ଡେଟ୍ ରହୁଛି, ମାନେ ଗୋଟିଏ ମାସ ସମୟ ରହୁଛି। ଆପ୍ଲାଏ ମୋଡ଼ ଆପଣଙ୍କର ଅନଲାଇନ୍ ରହିବ, ଅନଲାଇନ୍ ମାଧ୍ୟମରେ ଆପଣ ଆପ୍ଲାଏ କରିପାରିବେ। ତ ଜାଣିପାରିଲେ, ଅନଲାଇନ୍ରେ ଆପ୍ଲାଏ କରିବେ। ତାପରେ କ'ଣ ରହୁଛି? Application fee. Application fee ଦେଖିନିଅନ୍ତୁ। SC, ST, women, PWD, other କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ମାନେ 100 ଟଙ୍କା ରହୁଛି। ଆଉ UR, OBC କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 200 ଟଙ୍କା ରହୁଛି। ଆଉ ପେମେଣ୍ଟ ମୋଡ଼ ଆପଣଙ୍କର ଅନଲାଇନ୍ ରହିବ, ତ ଅନଲାଇନ୍ରେ ଆପଣ ପେମେଣ୍ଟ କରିବେ। ତ ଜାଣିପାରିଲେ। ଆଉ ତାପରେ ରହିଛି ଆମର ଏଜ୍ ଲିମିଟ୍ ଦେଖିନିଅନ୍ତୁ। ଏଜ୍ ଅନ୍ 28/3/2023, ମାନେ 28/3/2023 ସୁଦ୍ଧା ବୟସ ହେଇଯାଇଥିବା ଦରକାର। ମିନିମମ୍ ଏଜ୍ ଆପଣଙ୍କର 15 ବର୍ଷ, ମ୍ୟାକ୍ସିମମ୍ ଏଜ୍ 24 ବର୍ଷ। ତ 15ରୁ 24 ବର୍ଷ କ୍ୟାଣ୍ଡିଡେଟ୍ ମାନେ ଆପ୍ଲାଏ କରିପାରିବେ। ଆପଣ ଯଦି 15 ବର୍ଷରେ ମେଟ୍ରିକ୍ ପାସ୍ କରିଥିବେ, ତାହେଲେ ଆପଣ ଆପ୍ଲାଏ କରିପାରିବେ। ତ ଜାଣିପାରିଲେ, 15 ବର୍ଷ ମିନିମମ୍ ହେଇଥିବା ଦରକାର। ତାପରେ ଏଜ୍ ରିଲାକ୍ସେସନ୍ ଦେଖିନିଅନ୍ତୁ। OBC candidate ଅଛି 3 ବର୍ଷ, SC ST candidate ଅଛି 5 ବର୍ଷ, PH UR candidate ଅଛି 10 ବର୍ଷ, PH OBC NCL candidate ଅଛି 13 ବର୍ଷ, PH SC ST 15 ବର୍ଷ। ମାନେ ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ ମାନେ ଯେଉଁ ରହୁଛନ୍ତି କ୍ୟାଣ୍ଡିଡେଟ୍, ତାଙ୍କର ରହୁଛି ଆମର ଏଜ୍ ରିଲାକ୍ସେସନ୍ ରହୁଛି। ତାପରେ ଦେଖିନିଅନ୍ତୁ, ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହିଛି। 10th pass, ଯଦି ଆପଣ 10th class pass କରିଥିବେ, ତାହେଲେ ଆପଣ ଆପ୍ଲାଏ କରିବେ, ମୁଁ କହିଛି। ଆଉ 10th class ମାନେ 15 ବର୍ଷରେ ଯଦି ଆପଣ 10th class pass କରିଦେଇଥିବେ, ତାହେଲେ ଆପଣ ଆପ୍ଲାଏ କରିପାରିବେ। ତ ଆପଣଙ୍କ ବୟସ ଯଦି 15 ବର୍ଷ ହେଇଯାଇଥିବ, ତାହେଲେ ଆପଣ ଆପ୍ଲାଏ କରିପାରିବେ। ତ ଜାଣିପାରିଲେ, ଆପଣଙ୍କର ଏଜ୍ ରିଲାକ୍ସେସନ୍ ଜାଣିପାରିଲେ, ଏଜ୍ ଲିମିଟ୍ ଜାଣିପାରିଲେ, ଆଉ ଟ୍ରାନ୍ସଜେଣ୍ଡର ମାନେ ଆପ୍ଲାଏ କରିପାରିବେ। ତାପରେ ଦେଖିନିଅନ୍ତୁ, ସାଲାରୀ ଦେଖିନିଅନ୍ତୁ। ITI trade apprentice ଅଛି 6000 ଟଙ୍କା ଆପଣଙ୍କର ଦରମା ରହିବ, ଆଉ non ITI trade apprentice ଅଛି 7000 ଦରମା ରହିବ। ତ ଜାଣିପାରିଲେ ଦରମା କେତେ ରହୁଛି। ଆଉ ସିଲେକ୍ସନ୍ ପ୍ରୋସେସ୍ ଦେଖିନିଅନ୍ତୁ। ମେରିଟ୍ ଲିଷ୍ଟ, ଆପଣ ଯେମିତି ମାର୍କ ରଖିଥିବେ ସେଇ ଅନୁସାରେ ଆପଣଙ୍କୁ ସିଲେକ୍ଟ କରାଯିବ। ଆପଣଙ୍କର ଇଣ୍ଟରଭ୍ୟୁ ରହିବନି, କୌଣସି ଏକ୍ଜାମ୍ ରହିବନି। ତ ଆପଣ ମେରିଟ୍ ଲିଷ୍ଟ ଉପରେ ଆପଣଙ୍କୁ ସିଲେକ୍ଟ କରାଯିବ। ତ ବହୁତ ମାନେ ସୁଯୋଗ ଅଛି ଜବ୍ ପାଇବାର। ତାପରେ ଦେଖିନିଅନ୍ତୁ, how to apply. ଆପଣ ଅନଲାଇନ୍ ମାଧ୍ୟମରେ ତ ଆପ୍ଲାଏ କରିବେ, ମୁଁ ଜଣେଇଛି। ଆଉ ଯଦି ଆପଣ ଆଉ କିଛି ଡିଟେଲ୍ ଜାଣିବା ପାଇଁ ଆପଣ ଭିଜିଟ୍ କରିଦିଅନ୍ତୁ, www.yantraindia.co.inକୁ ଆପଣ ଭିଜିଟ୍ କରିପାରିବେ। ଆଉ 28/3/2023 ପୂର୍ବରୁ ଆପଣ ଆପ୍ଲାଏ କରିଦିଅନ୍ତୁ। ଆଉ 27/2/2023ରେ ଆରମ୍ଭ ହେଉଛି ଆପ୍ଲାଏ ଷ୍ଟାର୍ଟ ଡେଟ୍। ତ ଏମିତି ନୂଆ ନୂଆ ଜବ୍ ପାଇଁ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଏକଦମ ଭୁଲନ୍ତୁ ନାହିଁ ସବସ୍କ୍ରାଇବ୍ କରିବାକୁ। ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଆମର ନୂଆ ଭିଡ଼ିଓ ଆପଣଙ୍କ ପାଖରେ ଅତି ଶୀଘ୍ର ପହଞ୍ଚି ପାରିବ। ଗୋଟେ ଲାଇକ୍ ମଧ୍ୟ କରନ୍ତୁ, ବନ୍ଧୁମାନଙ୍କୁ ସେୟାର କରିବାକୁ ଭୁଲନ୍ତୁ ନାହିଁ। ପୁଣି ଦେଖାବ ନୂଆ ଜବ୍ ସହିତ। ରହୁଛି, ଜୟ ଜଗନ୍ନାଥ।